ସୁବଳୟା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଆଶାକର୍ମୀମାନଙ୍କ ନିରନ୍ତର ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ମିଳିଥିବା ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସ୍ୱାସ୍ଥ୍ୟ ଓ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହଠାରେ ଆଶାକର୍ମୀମାନଙ୍କ ନିରନ୍ତର ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସୁବଳୟା, ପିତାମଉଲ, ସଂଗ୍ରାମପୁର, କମିରା ଏବଂ ଜଟେସିଙ୍ଗା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ପ୍ରାୟ 40 ଜଣ ଆଶାକର୍ମୀ ଯୋଗଦାନ କରି ତାଲିମ ଗ୍ରହଣ କରିଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ଏମ୍ପିଏଚ୍ଏସ୍ ଶ୍ରୀଯୁକ୍ତ ଆଲୋକ କୁମାର ସେଠ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀମତୀ ଯାଜ୍ଞସେନୀ ମେହେର ଯୋଗଦାନ କରି ଉପସ୍ଥିତ ଆଶାକର୍ମୀମାନଙ୍କୁ ମାତୃ ସ୍ୱାସ୍ଥ୍ୟ ସଚେତନତା ଏବଂ ଶିଶୁ ସ୍ୱାସ୍ଥ୍ୟ ସଚେତନତା ଉପରେ ତାଲିମ ପ୍ରଦାନ କରିବା ସହ ଜନସାଧାରଣଙ୍କୁ ହାତ ପାହାନ୍ତାରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି।